ସଂଯୁକ୍ତ କିଷାନ ମୋର୍ଚ୍ଚା କେନ୍ଦ୍ରାପଡ଼ା ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ୍ ଶାହାଙ୍କ କୁଶପୁତ୍ତଳିକା ଦାହ। ଗତକାଲି 15 ଅକ୍ଟୋବର କେନ୍ଦ୍ରାପଡ଼ା ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଅନ୍ୟ ବାମପନ୍ଥୀ ଦଳମାନଙ୍କ ଦ୍ୱାରା କେନ୍ଦ୍ରାପଡ଼ାର ମୁଖ୍ୟ ଛକ ତିନିମୁହାଣୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ୍ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଭାରତରେ ଚାଲିଥିବା ଅନ୍ୟାୟ, ଅବିଚାର, ଅତ୍ୟାଚାର, କୃଷକ ଗଣହତ୍ୟା, କୃଷକ ଶ୍ରମିକ ବିରୋଧୀ ଆଇନ, ଉତ୍କଟ ମୂଲ୍ୟ ବୃଦ୍ଧି, କ୍ରମବର୍ଦ୍ଧିଷ୍ଣୁ ବେକାରୀ ସମସ୍ୟା, ଆଦିବାସୀ, ଦଳିତ, ସଂଖ୍ୟାଲଘୁ ଏବଂ ମହିଳାମାନଙ୍କ ବିରୋଧରେ ହିଂସା, ଆକ୍ରମଣ ଇତ୍ୟାଦି ସବୁ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ୍ ଶାହା ଦାୟୀ। ଏମାନେ ହେଉଛନ୍ତି ଦେଶ ଏବଂ ଦେଶବାସୀଙ୍କ ପାଇଁ ଅଶୁଭ ଶକ୍ତି। ଏତଏବ 15 ଅକ୍ଟୋବର 2021ରେ ପବିତ୍ର ଦଶହରା ଥିବାରୁ ପ୍ରତିବାଦ ସ୍ୱରୂପ ଏହି ଅଶୁଭ ଶକ୍ତି ବିରୋଧରେ ନ୍ୟାୟ ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଏହି ଦୁଇ ଜଣଙ୍କର କୁଶ ପୁତ୍ତଳିକା ଦାହ କରିଥିବା ସଂଯୁକ୍ତ କିଷାନ ମୋର୍ଚ୍ଚାର ସଦସ୍ୟମାନେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆବାହକ ଗୟାଧର ଧଳ, ବରିଷ୍ଠ କଂଗ୍ରେସ ନେତା ଫକୀର ଚରଣ ଖଟୁଆ, ସିପିଆଇଏମ୍ ନେତା ଉମେଶ ସିଂ, କୃଷକ ନେତା ଆଦିକନ୍ଦ ରାଉଳ, ଏଲିନା ସାମନ୍ତରାୟ, ହୀରାମଣି ରାଉତ, ପ୍ରହ୍ଲାଦ ନାୟକ, ମାଧବ ଦାସ, ପ୍ରଫୁଲ୍ଲ ସ୍ୱାଇଁ, ତୈଲୋକନାଥ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ଫକୀର ଚରଣ ଖଟୁଆ, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘର ସଭାପତି ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ ପଛୁଆ ବର୍ଗ ବିଭାଗର ଉପାଧ୍ୟକ୍ଷ। ଆଜି ଯେଉଁ ଏଠି କେନ୍ଦ୍ରାପଡ଼ାର ମୁଖ୍ୟ ଅଞ୍ଚଳ ତିନିମୁହାଣୀଠାରେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଅମିତ ଶାହାଙ୍କର ଯେଉଁ କୁଶପୁତ୍ତଳିକା ଦାହ କରାଗଲା, ସେ ସମ୍ପର୍କରେ ମୁଁ ଦୁଇ ପଦ ମାତ୍ର କହିବି। ଭାରତବର୍ଷର କୃଷକମାନେ, ଯେଉଁମାନେ ସମଗ୍ର ଭାରତବର୍ଷର ରାଷ୍ଟ୍ରପତିଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ଏବଂ କୃଷକ ଶ୍ରମିକମାନଙ୍କୁ ସବୁଦିନେ ଖାଦ୍ୟ ଯୋଗାଇଥାଏ, ଆହାର ଯୋଗାଇଥାଏ, ଯାହାକୁ କହନ୍ତି ଅନ୍ନଦାତା କୃଷକମାନେ, ସେମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତି ସାରିଲା ପରେ କୃଷକମାନଙ୍କୁ ହତ୍ୟା କରିବା ପାଇଁ, କୃଷକମାନଙ୍କୁ ନିର୍ଯାତନା ଦେବା ପାଇଁ ଯେଉଁ ବିଲ୍ ଆଣିଛନ୍ତି ପାର୍ଲାମେଣ୍ଟରେ, ତାର ପ୍ରତିବାଦ କରିକି ଆଜିକି ଦୀର୍ଘ 10ରୁ 11 ମାସ ହେଲାଣି ଦିଲ୍ଲୀର ଚତୁଃପାର୍ଶ୍ୱରେ ହଜାର ହଜାର କୃଷକ ସମାଜ ଯେତେବେଳେ ଆନ୍ଦୋଳନ
ସଂଯୁକ୍ତ କିଷାନ ମୋର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ଆମେ ମୋଦି ଏବଂ ଅମିତ ଶାହା ଯୋଗୀଙ୍କର ଆମେ ଏଫିଜି ପ୍ରତିମୂର୍ତ୍ତି ପୋଡ଼ିଛୁ ଏବଂ ଏଇଥିପାଇଁ ପୋଡ଼ିଛୁ ଯେ ସାରା ଦେଶବ୍ୟାପୀ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଡାକରା ଦିଆହେଇଥିଲା ଆଜି ମୋଦି ଏବଂ ଅମିତ ଶାହାଙ୍କର ଏଫିଜି ପୋଡ଼ିବା ପାଇଁ। ଏଇଥିପାଇଁ ପୋଡ଼ିବା ପାଇଁ ଯେ ଆଜି ହେଉଛି ପାର୍ବଣର ଦିନ। ମହିଷାସୁରକୁ ଦୁର୍ଗା ନାଶ କରିଥିଲେ, ଅଶୁଭ ଶକ୍ତି, ଏବଂ ଯିଏ ହେଉଛନ୍ତି ସମାଜ ପାଇଁ କଳଙ୍କ, ତାଙ୍କୁ ଦୁର୍ଗା ମା ଦୁର୍ଗା ଦୁର୍ଗତି ନାଶିନୀ ଭଳି ସେ ନାଶ କରିଥିଲେ। ସେଥିପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି ଯେ ଦେଶର ଅଶୁଭ ଶକ୍ତି ଏବଂ ଦେଶ ପାଇଁ ଯେ କଳଙ୍କ, ଦେଶ ପାଇଁ ଯେ କ୍ଷତିକାରକ, ଏ ଗଣତନ୍ତ୍ର ପାଇଁ ଯେ ବିପନ୍ନକାରୀ ଏବଂ ସମ୍ବିଧାନକୁ ଯେ ପ୍ରତି ମୁହୂର୍ତ୍ତରେ ଧର୍ଷଣ କରୁଛନ୍ତି, ଭାରତବର୍ଷର କୃଷକକୁ ଯେଉଁମାନେ ତିଳ ତିଳ କରି ହତ୍ୟା କରୁଛନ୍ତି ରାସ୍ତାଘାଟରେ, ତାଙ୍କ ନିର୍ଦ୍ଦେଶରେ ହତ୍ୟା ହେଉଛି, ସେଇମାନଙ୍କୁ ଆଜି ଭାରତବର୍ଷର କୃଷକ ସମାଜ, ଭାରତବର୍ଷର ଜନସାଧାରଣ ପୋଡ଼ିକି ଆଜି ପାର୍ବଣରେ ପୋଡ଼ିକି ତାଙ୍କୁ ଶେଷ କରିଦେବେ। ଆମେ ତୁମକୁ ପ୍ରଧାନମନ୍ତ୍ରୀ ଭାବରେ ଚାହୁଁନାହୁଁ, ତୁମକୁ ସ୍ୱରାଷ୍ଟ୍ରମନ୍ତ୍ରୀ ଭାବରେ ଚାହୁଁନାହୁଁ, ତୁମକୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଚାହୁଁନାହୁଁ, ତୁମେ ଭାରତବର୍ଷର ଶାସନ ଗାଦିରୁ ଯାଅ। ଏହି ଆହ୍ୱାନ ଚାଷୀ ସମାଜ, ଭାରତବର୍ଷର ଜନସାଧାରଣ କରିଛନ୍ତି। ସେଥିପାଇଁ ଆଜି ହେଉଛି ଏ କାର୍ଯ୍ୟକ୍ରମ।